ସିଏ ଯେଉଁ ଭୁଲ କରିଛି ତା ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବ। ଆଜିଠୁ ଏ ଘରେ ସେ ଚାକରାଣୀ ହେଇ ରହିବ।
ମା, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନି ପ୍ଲିଜ୍।
ଆରେ, ମୁଁ ତ ତାକୁ ଝିଅ ଭଳି ଭଲ ପାଉଥିଲି, ହେଲେ ପ୍ରତିଦାନ ସେ ମୋତେ ଦେଲା କ'ଣ? ସିଏ ଚାକରାଣୀ ପାଇଁ ଯୋଗ୍ୟା। ସିଏ ଆମ ସହିତ ଯାହା ଭୁଲ କରିଛି, ଏଇଟା ହେଉଛି ତା ପାଇଁ ଦଣ୍ଡ।
ମା, ନିକିତା କୁଆଡ଼େ ବି ଯିବେନି। ଚାକରାଣୀଙ୍କ ଭଳି ଏ ଘରେ ବି ରହିପାରିବେନି। ସେ ଏଇଠି ରହିବେ, ମୋ ସହିତ ରହିବେ, ଏଇ ଘରେ ରହିବେ।
ଯଦି ସେ ଗୋଟିଏ ପାଦ ଆଗକୁ ବଢ଼ାଏ, ତାହେଲେ ମୋଠୁ ବି ଖରାପ କେହି ହେବେନି।
ମା, ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ। ମୁଁ ଏ ଘରର ଚାକରାଣୀ ହେଇକି ରହିବି ଆଉ ଆପଣଙ୍କର ସେବା କରିବି।
ଆରେ ବାଃ, ଏ ବୁଢ଼ୀ ତ ବଢ଼ିଆ କାମ କରିଛି। ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି ଆଉ।
ମୁଁ ଏ ଘର ଭିତରକୁ ପଶିବିନି ମା, ବାହାରେ ଗେଷ୍ଟ ହାଉସ୍ରେ ରହିବି। ଆପଣ ପ୍ଲିଜ୍ ରାଗନ୍ତୁନି। ଆପଣଙ୍କ ଦେହ ଭଲ ନାହିଁ, ଆପଣ ବିଶ୍ରାମ ନିଅନ୍ତୁ।
ଠିକ୍ ଅଛି, ଯଦି ନିକିତା ଏ ଘରେ ରହିବେନି ତାହେଲେ ମୁଁ ବି ଏ ଘରେ ରହିବିନି। ଯେଉଁଠି ମୋ ସ୍ତ୍ରୀଙ୍କ ପାଇଁ ଜାଗା ନାହିଁ, ସେ ଜାଗାରେ ମୁଁ ବି ରହିବିନି।
ଆକାଶ, ତମର ଯିବା କିଛି ବି ଦରକାର ନାହିଁ। ତମେ ଏଇଠି ରୁହ ଆଉ ୟାର ଯତ୍ନ ନିଅ। ତମେ ଯଦି ପଳେଇବ ତାହେଲେ ଆସ୍ଥାର ଯତ୍ନ କିଏ ନେବ?
ମୁଁ ଦେବୀ ମାଙ୍କ ଦର୍ଶନ ପାଇଁ ଲୋକମାନଙ୍କୁ ଡାକିଛି। ସେମାନେ ମାଙ୍କର ଦକ୍ଷିଣା ଦେବେ ଆଉ ମୁଁ ସେଇଠି ଠିଆ ହେବି। ସେଇଟା ଭଲ ହବ ନା ଆଉ?
ଦିଦି, ତୁ କ'ଣ ପାଗଳ ହେଇଗଲୁଣି? ତୁ ଲୋକଙ୍କୁ ପୁଣି ଘରକୁ ଡାକିବୁ? ତୋ ଶାଶୁ କ'ଣ କଲେ ତୁ କ'ଣ ଶୁଣିପାରିଲୁନି? ବାହାର କୌଣସି ଲୋକ ଆସ୍ଥାକୁ ଦେଖା କରିପାରିବେନି। ତାହେଲେ ତୁ କ'ଣ ଚାହୁଁଛୁ, ଆସ୍ଥା ଫେରିଯିବ ନା ଆଉ କିଛି?
ହେ, ଚୁପ୍ କର। ତୁ ଚାହୁଁନୁ ତୋ ଭଉଣୀ ବଡ଼ ଲୋକ ହଉ ବୋଲି। ତୁ ଚୁପଚାପ ବାହାରକୁ ଯା, ମୁଁ ରେଡି ହେବି। ଆଉ କିଛି ଦିନର କଥା, ତାପରେ ଏଇ ପୁରୁଣା ଗହଣା ସବୁ ବଦଳେଇ ଦେଇ ନୂଆ ଗହଣା ନେଇ ଆସିବି। ବିଶୁ, ତମେ?
କିଏ ତମେ? କିଏ ତମେ? ଆରେ ମତେ କୁହ କିଏ ତମେ? ଆରେ କୁହ।
ପାଗଳ ହେଇଯାଇଛ ନା କଣ? ମୁଁ ପରା ଦିଶା।
କିଏ ତମେ? ଦିଶା? ତମେ ଦିଶା?
ଏଇ, କି।
ଅଦ୍ଭୁତ ଲୋକ ମ। ଆରେ ଉଠୁନ, ଆରେ ଉଠ ନା। ମୁଁ ଜାଣିଛି ତୁ ଏଇଠି କୋଉଠି ଅଛୁ। ତତେ ମୁଁ କେବେ ବି ଛାଡ଼ିବିନି। ମୋ ମୁହଁରେ ତୁ କି ଅବସ୍ଥା କରୁଛୁ?
ସିଏ ଯୋଉ ଭୁଲ କରିଛି ତା ପାଇଁ ସେ ନିଶ୍ଚୟ ଦଣ୍ଡ ପାଇବ। ଆଜିଠୁ ଏ ଘରେ ସେ ଚାକରାଣୀ ହେଇ ରହିବ।
ନିକିତା, ଏସବୁ କ'ଣ ଦରକାର ଥିଲା ତମ ମାଙ୍କ କଥା ରାଜି ହେବା? କାହିଁକି ବାରମ୍ବାର ତମେ ମହାନ ହେବାକୁ ଚେଷ୍ଟା କରୁଛ? ଯେତେ ମନା କଲେ ମୋ କଥା ଶୁଣୁନ କାହିଁକି ନିକିତା?
ଆକାଶ, ମୋ କଥା ଟିକେ ଶୁଣ। ଆସ, ବସ ଏଠି। ଆକାଶ।
ଶୁଣ, ଚାଲ ମୋ ସହିତ।
ଆକାଶ, ମୋ କଥା ଟିକେ ଶୁଣ।
କିଛି ବି ଶୁଣିବିନି ନିକିତା। ଆଜି ପର୍ଯ୍ୟନ୍ତ ତମେ ଯାହା କହିଛ ମୁଁ ସବୁ ଶୁଣିଛି। ସବୁବେଳେ ତମେ କହି ଚାଲିଛ, ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଚାଲିଛି। ଆଜି ତମେ ମୋ କଥା ଶୁଣିବ। ମା ଯାହା ସବୁ କହିଲେ ସେସବୁ ଫାଲତୁ କଥା। ତମେ ଘରର ଚାକରାଣୀ ହେବନି କି ଏଠି ରହିବନି। ତମେ ମୋ ସ୍ତ୍ରୀ, ମୋ ସହିତ ରହିବ। ଚାଲ।
ଶୁଣ ଆକାଶ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ତାପରେ ତମେ ଯାହା ବି କହିବ ମୁଁ ସେଇଟା କରିବି। ଆସ୍ଥାର ଅତୀତ ବିଷୟରେ ତମକୁ କିଛି କହିବାକୁ ଚାହୁଁଛି।
ଅତୀତ?
ହଁ, ଆସ୍ଥା ଆଉ ମୁଁ ଗଲାବେଳେ ରାସ୍ତାରେ କିଛି ଗୁଣ୍ଡାମାନେ ଆମକୁ ଫଲୋ କଲେ। ତାପରେ ଆମେ ଡରିକି ଗୋଟେ ମନ୍ଦିର ଭିତରକୁ ପଶିଗଲୁ। ସେଠିକାର ନନା ଆମକୁ ବହୁତ ସାହାଯ୍ୟ କଲେ। ସେ ଗୁଣ୍ଡାମାନେ ଯେତେବେଳେ ସେ ମନ୍ଦିରକୁ ପଳେଇ ଆସିଲେ, ସେତେବେଳେ ସେ ନନା କହିଲେ ଗୋଟେ ଠାକୁର ପଛପଟେ ଲୁଚି ଯିବାକୁ, ଆଉ ଆମେ ଲୁଚି ବି ଗଲୁ। ତାପରେ ସେ ଲୋକମାନଙ୍କୁ ମିଛ କଥା କହି ସେ ସେଠୁ ଫେରେଇ ଦେଲେ। ଆଉ ମୁଁ ଆସ୍ଥା ବିଷୟରେ ତାଙ୍କୁ କିଛି ପଚାରିଲି, ଆଉ ସେ କହିଲେ
ଆସ୍ଥାର ବାପା ଥିଲେ, ସେ କେବଳ ତାକୁ ହିଁ ଏ ଶକ୍ତି ଦେଇଛନ୍ତି।
ନିକିତା, ତମେ ଏସବୁ କଥାକୁ ସତ ବୋଲି ଭାବୁଛ? ଆରେ ସେ ପୂଜାରୀ ମିଛ କହିଥାଇପାରେ।
ନା ଆକାଶ, ମୁଁ ସେ କଥା ଭାବୁନି। ସେ ନନା ଆସ୍ଥା ବିଷୟରେ କିଛି କହିଲା ବେଳେ ଏତେ ଦୃଢ଼ ଥିଲେ ଯେମିତି ସେ ତାକୁ ଛୋଟବେଳୁ ଜାଣିଛନ୍ତି।
ଠିକ୍ ଅଛି ଯେ, କିନ୍ତୁ ସେ ଦ୍ୱନ୍ଦ୍ୱକୁ ଆମେ ସମାଧାନ କେମିତି କରିବା? ଆମେ ତ କିଛି ବି ଜାଣିନେ।
ସେଇଥିପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ ଆକାଶ। ମୁଁ ଚାହୁଁନି ଯେ ଆସ୍ଥା ଦୁନିଆ ଆଗରେ ଆହୁରି ବହୁତ ଏକ୍ସପ୍ଲଏଟ୍ ହଉ ବୋଲି। ମୁଁ ଚାହୁଁଛି ଆମ ଭଳି ସେ ଗୋଟେ ସାଧାରଣ ଜୀବନ ବଞ୍ଚୁ। ଆକାଶ, ସେଇଥିପାଇଁ ମୋତେ ଏଇଠି ରହିବାକୁ ପଡ଼ିବ, କାହିଁକିନା ଏଇଠି ରହିଲେ ମୁଁ ବାହାରକୁ ଯାଇ ଏ ସମସ୍ୟାର ସମାଧାନ କରିପାରିବି। ଆଉ ଏଥିପାଇଁ ତମ ସାହାଯ୍ୟ ଦରକାର।
ନିକିତା, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମ ସହିତ ଥିଲି, ଅଛି ଆଉ ସାରା ଜୀବନ ରହିବି। କିନ୍ତୁ ମା ଯାହା କହିଲେ ସେଇଟା ଠିକ୍ ହେଲାନି। ତମେ ଏଠି ରହିବ।
ଆକାଶ, ଏଇଟା ତ ଭଲ ନା, ମୁଁ ଏଇଠି ରହିଲେ ଆସ୍ଥାକୁ ଦେଖା ବି କରିପାରିବି, ଆଉ ସେ ସମସ୍ୟାର ସମାଧାନ ବି ହେଇଯିବ। ଘରେ ଥିଲେ ମୁଁ ଆସ୍ଥାକୁ ଦେଖା କରିପାରିନଥାନ୍ତି, କିଛି ବି କରିପାରିନଥାନ୍ତି।
ସେସବୁ ଠିକ୍ ଯେ ନିକିତା, ହେଲେ ଘରର କିଛି କାମ ତମେ କରିବନି, ସବୁ ମୁଁ କରିବି।
ଠିକ୍ ଅଛି ବାବା, ତମେ ଆଉ ରାଗନି। ତମେ ଯାହା କହିବ ମୁଁ ସବୁ କରିବି।
ଆମେ ଶୁଣିଲୁ ଦେବୀ ମା କ'ଣ ଫେରି ଆସିଛନ୍ତି।
କୋଉଠି ଅଛନ୍ତି ମା? ଆମକୁ ତାଙ୍କର ଦର୍ଶନ କରାଅ।
ନାଇଁ, ସେମିତି କିଛି ହେଇନି। ଆମେ ଏ ପର୍ଯ୍ୟନ୍ତ ବି ଦେବୀ ମାଙ୍କୁ ଖୋଜୁଛୁ, ହେଲେ ସେ ମିଳିନାହାନ୍ତି।
ମିଛ କୁହନି। ଆପଣଙ୍କ ବୋହୂ ଆମକୁ ନିଜେ କହିଛନ୍ତି ଯେ ଦେବୀ ମା ଘରକୁ ଫେରି ଆସିଛନ୍ତି। ଯେତେବେଳେ ଦେବୀ ମା ନଥିଲେ ତାଙ୍କ ଫେରିବା ପାଇଁ ଆମେ ସମସ୍ତେ ପୂଜା କଲୁ। ଏବେ ଦେବୀ ମା ଫେରି ଆସିଲେ ତାଙ୍କ ଆଶୀର୍ବାଦ ନେବା ପାଇଁ ଆମକୁ ମନା କରୁଛନ୍ତି।
ହଁ ମା, ମୁଁ ପରା ଏମାନଙ୍କୁ ଡାକିଛି। ଦେବୀ ମାଙ୍କ ପାଇଁ ସବୁ ଭକ୍ତ ସମାନ, ତାହେଲେ ଆପଣ କାହିଁକି ମନା କରୁଛନ୍ତି ଯେ?
ତୁ ତ ଜାଣିଛୁ ବହୁତ କଷ୍ଟରେ ଦେବୀ ମା ଏ ଘରକୁ ଫେରିଛନ୍ତି, ହେଲେ ଏତେ ଲୋକଙ୍କୁ ଦେଖିଲା ପରେ ଯଦି ପୁଣି ସେ ଘର ଛାଡ଼ି ଚାଲିଯାଆନ୍ତି ତାହେଲେ?
ଦେବୀ ମାଙ୍କର ଜୟ ହେଉ, ଦେବୀ ମାଙ୍କର ଜୟ ହେଉ।
ଦେବୀ ମାଙ୍କର ଜୟ ହେଉ, ଦେବୀ ମାଙ୍କର ଜୟ ହେଉ, ଦେବୀ ମାଙ୍କର ଜୟ ହେଉ।
ମୁଁ ଜାଣିଛି ଆପଣମାନେ ସମସ୍ତେ ଦେବୀ ମାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛନ୍ତି। ଦେବୀ ମା ବି ଆପଣଙ୍କୁ ଆଶୀର୍ବାଦ ଦେବେ। ହେଲେ କଥା କ'ଣ କି, ଦେବୀ ମା ଆମ ଉପରେ ଟିକେ ରାଗି ଯାଇଛନ୍ତି ତ, ସେଥିପାଇଁ ସେ ଚାହୁଁଛନ୍ତି ଆପଣମାନେ ଏଠିକି ଆଉ ନ ଆସିବା ପାଇଁ।
ଦେବୀ ମା, ଆମକୁ କ୍ଷମା କରିଦିଅ।
ଆମେ କେବଳ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ।
ଏ ଝିଅ ବି ଭଲ ନାଟକ କରୁଛି। କ'ଣ ଇଏ ଚାହୁଁଛି କିଛି ବୁଝି ବି ହଉନି।
ନିକିତା, ବନ୍ଦ କର ସେସବୁ। ଦିଅ ମୋତେ ଦିଅ। ତମକୁ କହିଥିଲି ନା ସବୁ କାମ ମୁଁ କରିଦେବି ବୋଲି।
ଆକାଶ, ତମେ ଏସବୁ କ'ଣ କରୁଛ? ଦୟାକରି ତମେ ଏଠୁ ଯାଅ। ମା ଯଦି ଦେଖିବେ ତାହେଲେ କ'ଣ ଭାବିବେ କହିଲ? ଦିଅ ମତେ।
ତତେ ଆଉ କିଛି କାମ ମିଳିଲାନି? ଶେଷରେ ତୁ ମୋ ପୁଅକୁ ଏଇ କାମ ଲଗେଇଦେଲୁ।
ମା, ବାସନ ତ ମୁଁ ସଫା କରୁଥିଲି।
ମୋର କିଛି ଶୁଣିବା ଦରକାର ନାହିଁ। ଆକାଶ, ତୁ ମୋ ସାଙ୍ଗରେ ବାହାରକୁ ଆ। ନିକିତା ଏ ଘରର ସବୁ କାମ କରିବ। ତୁ ଖାଲି ଏତିକି ବୁଝୁ ଦେବୀ ମାଙ୍କର କ'ଣ ଦରକାର ଅଛି। ଏ ମହାରାଣୀ, ହାତ ଟିକେ ଜଲ୍ଦି ଜଲ୍ଦି ଚଲା। ତତେ ଜଣା ନାହିଁ ଘରର ଚାକରାଣୀକୁ ଜଲ୍ଦି ଉଠିବାକୁ ପଡ଼େ? ଆଉ ତୁ ଏତେ ଡେରିରେ କ'ଣ ପାଇଁ ଉଠୁଥିଲୁ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ଶୀଘ୍ର ସାରିଦେବି।
ବୁଝିଲ ମା, ଆଗରୁ ଅଭ୍ୟାସ ନାହିଁ ତ ମ୍ୟାଡାମଙ୍କର, ଏବେ କେମିତି କରିବେ? ଘରେ ତ ସବୁବେଳେ ରାଣୀ ହେଇକି ବସିଲେ, କେହି ତ କିଛି କାମ କରିବା ପାଇଁ ଦେଲେନି, ଏବେ ଦେଲେ କୁଆଡେ କରିବେ?
ତୋର ବହୁତ ସାହସ ହେଇଗଲାଣି ଦିଶା। ତୁ ଭୁଲି ଯା ନା ମୁଁ ହେଉଛି ତୋର ଶାଶୁ। ଆଉ ଯୋଉ ଦଣ୍ଡ ମୁଁ ନିକିତାକୁ ଦେଇଛି ସେଇ ଦଣ୍ଡ ବି ମୁଁ ତତେ ଦେଇପାରେ। ଏତେ ଧୀରେ ଧୀରେ କାମ କରିବୁ ତ ସବୁ ସମୟ ତୋର ଏଇ ରୋଷେଇ ଘରେ କଟିଯିବ। ଶୀଘ୍ର ଶୀଘ୍ର କାମ ସାର, ସେପଟେ ପୁଣି ଘର ଓଳାଓଳି ବାକି ଅଛି। ଆ ମୋ ସାଙ୍ଗେ।
ନେ ସବୁ ମାଜେ, ଏତକ ମଜା ସରିଲେ ଆହୁରି ଘର ସବୁ ଯାଇକି ପୋଛିବୁ। ଏମିତି ମହାରାଣୀ ଭଳିଆ ଧୀରେ ଧୀରେ କାମ କଲେ ହବନି, ଆହୁରି ବହୁତ ଗୁଡାଏ କାମ ଅଛି, ଶୀଘ୍ର ମାଜ।
ଏଇ, ଏତେ ଧୀରେ ଧୀରେ କ'ଣ କାମ କରୁଛୁ? ତତେ କ'ଣ କାମ କରି ଆସୁନି? ଜଲ୍ଦି କର। ବେଶୀ ଚାଲାକ ହବାକୁ ଚେଷ୍ଟା କଲେ ଫଳ କ'ଣ ହୁଏ ଏବେ ବୁଝିପାରିଲୁ ତ?
ବହୁତ ଜୋରରେ ଭୋକ ଲାଗୁଛି ଆଉ ନିଦ ବି। କେଜାଣି କେହି ଖାଇବା ନେଇକି ଆସିବେ ନା ନାହିଁ। ଯାଉଛି ଏମିତି ଶୋଇପଡ଼ିବି।
ଏତେ ରାତି ହେଲାଣି, ନିକିତା ମା ଖାଇଲେ କି ନାହିଁ, ସେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି। ସେ ଲୋକମାନେ ଆଜି ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ମୁଁ ଯାଉଛି ତାଙ୍କୁ ଦେଖିକି ଆସିବି ଆଉ ତାଙ୍କୁ ଖାଇବାକୁ ବି ଦେଇଦେବି। କିଏ ଯଦି ମୋତେ ଏଇଠି ଦେଖିଦେବେ ତାହେଲେ ନିକିତା ମାଙ୍କୁ ବହୁତ ହଇରାଣ କରିବେ। ମୁଁ ଭାବି ସାରିଲିଣି, ମୁଁ ଏଇଠି ରହିବି ଆଉ ନିକିତା ମାଙ୍କ ପାଇଁ ଖାଇବା ପଠେଇବି।
ଆସ୍ଥା, ଆସ୍ଥା କେମିତି ଜାଣିଲା ଯେ ମୋତେ ଭୋକ ହେଉଛି ବୋଲି? ହେ ଭଗବାନ, ସେ ଯାଦୁ କରିବା ସମୟରେ କେହି ଯେମିତି ତାକୁ ନ ଦେଖିଥାନ୍ତୁ।
ତମେ କ'ଣ ଭାବିଛ ସାନ ବୋଉ, ତମକୁ ଏତେ ସହଜରେ ଖାଇବା ମିଳିଯିବ? ନାଇଁ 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 ନାଇଁ, ଦେବୀ ମାଙ୍କର ଆଦେଶ, ତମକୁ ଖାଇବା ପାଣି କିଛି ଦିଆଯିବନି। ତମେ ଏଇଠି ଏକୁଟିଆ ରହିବ। ଏ ଖାଇବା ତମ ପାଖକୁ କେମିତି ଆସିଲା? ଆସ୍ଥା, ତୋର ଏ ଭୁଲ ପାଇଁ ତୁ ନିଶ୍ଚୟ ଦଣ୍ଡ ପାଇବୁ।
ନାଇଁ, ଆସ୍ଥାର କିଛି ବି କରିପାରିବନି, ସେ କିଛି ବି କରିନି।
ଏ ଆସ୍ଥା, ରହ ରହ ସେଠି ରହ କହୁଛି। ଏଇ
ଆସ୍ଥା,
ମନା କରିଥିଲି ନା, ମନା କରିଥିଲି ତାକୁ ଖାଇବା ଦେବୁନି ବୋଲି। କାଇଁ ତା ପାଖକୁ ଗଲୁ? କାଇଁ ତା ପାଖକୁ ଗଲୁ? ତତେ ମୁଁ କହିଥିଲି ନା, ତାହେଲେ ମୁଁ ତୋ ନିକିତା ମାକୁ ମାରିଦେବି।
ଛାଡ଼ ମତେ। ଆସ୍ଥା, ଛାଡ଼ ମତେ। ଆସ୍ଥା, ଆସ୍ଥା,
ମୁଁ ଯିବିନି।
ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ। ଶୁଣ, ତତେ କେହି ନ କହିଲା ପର୍ଯ୍ୟନ୍ତ ତୁ ଏ ଘରୁ ଗୋଡ଼ କାଢ଼ି ଯାଇପାରିବୁନି, ହେଲା?
ମୁଁ ମୋ ମାଙ୍କ ପାଖକୁ ଯିବି, ମତେ କେହି ବି ଅଟକେଇ ପାରିବେନି, ତମେ ବି ନୁହେଁ।
କ'ଣ କହିଲୁ? ତତେ କେହି ରୋକିପାରିବେନି? ଦେଖିବା ଦେଖିବା, ତୁ କେମିତି ନିକିତା ମା ପାଖକୁ ଯିବୁ।
ସିଏ ମୋ ମା, ତମେ ମତେ ମୋ ମାଙ୍କ ସହିତ ଦେଖା କରିବାକୁ ଜମାରୁ ବି ଅଟକେଇ ପାରିବନି।
ହେ, ସେ ମା ପିଲା ଡ୍ରାମା ବନ୍ଦ କର। ତୁ ଗୋଟେ ଅନାଥ ପିଲା, ମନ୍ଦିରରୁ ଚାଲି ଆସିଛୁ, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ନିକିତା ତୋ ମା, ସେ ନାଟକ ବନ୍ଦ କର। ତା ପାଖରୁ ତୁ ଯେତେ ଦୂରରେ ରହିବୁ ସେଇଟା ତା ପାଇଁ ସେତେ ଭଲ। ନହେଲେ ତୁ ଜାଣିଛୁ ମୁଁ କ'ଣ କରିପାରେ। ଏମିତିକି ତୁ ତୋ ମାର ମୁହଁ ବି ଦେଖିବାକୁ ପାଇବୁନି, ବୁଝିଲୁ?
ଈଶ୍ୱରୀ, ଏଠି ସବୁ ଠିକ୍ ଅଛି ତ? ଦେବୀ ମାଙ୍କର ଜୋରେ କାନ୍ଦିବାର ଶୁଣାଗଲା, ସେଇଥିପାଇଁ ମୁଁ
ନାଇଁ ମା, ମାନେ ହଁ।
ଇଏ ମୋ ମାଙ୍କ ପାଖରେ ରହିବା ଦରକାର ନାହିଁ। ମୁଁ ତାକୁ ଭଲ ପାଏନି, ଆଉ ସେ ମତେ ବହୁତ ଗାଳି କରୁଛି। ଏମିତିକି ଆଜି ମତେ ସେ ଚାପୁଡ଼ା ମାରିଛି।